ବିରୋଧୀଙ୍କ ପ୍ରବଳ ବିରୋଧ ଭିତରେ ଆସିଲା ସୁଭଦ୍ରା ଯୋଜନାର ଗାଇଡଲାଇନ୍। ସୁଭଦ୍ରା ଯୋଜନା ନେଇ ଆସିଛି ଗାଇଡଲାଇନ୍। ସୁଭଦ୍ରା ଯୋଜନା ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଜାରି କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ହେଲେ ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବ। ଆଧାର କାର୍ଡ ଅନୁଯାୟୀ ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିଲେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ପରେ ନିର୍ଦ୍ଧାରିତ ହେବ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆବେଦନ କରିବାକୁ ପଡ଼ିବ। ନିର୍ଦ୍ଧାରିତ ଫର୍ମ ପୂରଣ କରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ ସହିତ ଅଫଲାଇନ୍ରେ ବି ଆବେଦନ କରିହେବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଏହି ଫର୍ମ ମିଳିବ। ଆବେଦନକାରୀ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ରରେ ଏହାକୁ ଦାଖଲ କରିବେ। ଫର୍ମରେ କୌଣସି ତ୍ରୁଟି ଥିଲେ ସୂଚନାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ଆବେଦନକୁ ସରକାରଙ୍କ ପାଖରେ ଥିବା ଉପଲବ୍ଧ ତଥ୍ୟକୁ ନେଇ ଯାଞ୍ଚ କରାଯିବ। ସୁଭଦ୍ରା ଗାଇଡଲାଇନ୍ ବିଷୟରେ ଆପଣଙ୍କୁ ଆମେ ସୂଚନା ଦେଉଛୁ। ସୁଭଦ୍ରା ଯୋଜନାରେ ଲାଭ ଉଠାଇବାକୁ ହେଲେ ଆବେଦନକାରୀଙ୍କୁ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ହିତାଧିକାରୀଙ୍କର ବୟସ 21ରୁ 60 ବର୍ଷ ଭିତରେ ହୋଇଥିବ। ଆଧାର କାର୍ଡ ଅନୁଯାୟୀ ଜନ୍ମ ତାରିଖକୁ ଗ୍ରହଣ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର, ଅର୍ଥାତ୍ 2024 ଜୁଲାଇ 1 ତାରିଖ ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିଲେ ଆପଣ ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ପରେ ନିର୍ଦ୍ଧାରିତ ହେବ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆବେଦନ କରିବାକୁ ପଡ଼ିବ, ନିର୍ଦ୍ଧାରିତ ଫର୍ମ ପୂରଣ କରିବାକୁ ପଡ଼ିବ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ ସହିତ ଅଫଲାଇନ୍ରେ ବି ଆବେଦନ କରିହେବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଏହି ଫର୍ମ ମିଳିବ। ଆବେଦନକାରୀ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ରରେ ଏହାକୁ ଦାଖଲ କରିବେ। ଫର୍ମରେ କୌଣସି ତ୍ରୁଟି ଥିଲେ ସୂଚନାକୁ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯିବ। ଆବେଦନକୁ ସରକାରଙ୍କ ପାଖରେ ଥିବା ଉପଲବ୍ଧ ତଥ୍ୟକୁ ନେଇ ଯାଞ୍ଚ କରାଯିବ। ଗାଇଡଲାଇନ୍ ଜାରି କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ବୟସ ତ ପୂର୍ବରୁ କୁହାଯାଇଥିଲା 21ରୁ 60 ବର୍ଷ ହୋଇଥିବା ଦରକାର। ତେବେ ଜୁଲାଇ 1, 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ସେଇମାନେ ଆବେଦନ ପାଇଁ ଯୋଗ୍ୟ। ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ବୟସ ନିର୍ଦ୍ଧାରିତ ରହିବ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ଆବେଦନ କରିବ। ନିର୍ଦ୍ଧାରିତ ଫର୍ମ ପୂରଣ କରି ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ ସହିତ ଅଫଲାଇନ୍ରେ ବି ଆପଣ ଆବେଦନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଏହି ଫର୍ମ ମିଳିବ। ଆବେଦନକାରୀ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ରରେ ଏହାକୁ ଦାଖଲ କରିବେ। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ସୁଭଦ୍ରା ଗାଇଡଲାଇନ୍। ସେହିଭଳି ଏହି ଯୋଜନାରେ ଅଯୋଗ୍ୟ ମାନଦଣ୍ଡ ବି ଘୋଷଣା କରିଛନ୍ତି ସରକାର। 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ବୟସ୍କ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପେନ୍ସନ୍, ଛାତ୍ରବୃତ୍ତି ଆଦି ସହାୟତା ପାଉଥିବା ମହିଳା ଯୋଜନାରେ ସାମିଲ ହେବେ ନାହିଁ। ବର୍ତ୍ତମାନ ଏବଂ ପୂର୍ବତନ ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ପରିବାର ଏହି ସୁଯୋଗ ପାଇବେ ନାହିଁ। ଆୟକର ଦେଉଥିବା ମହିଳା, ପୌରାଞ୍ଚଳ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ ସୁଭଦ୍ରା ସହାୟତା ପାଇବେ ନାହିଁ। ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି, 5 ଏକରରୁ ଅଧିକ ଜଳସେଚିତ ଜମି ଥିଲେ ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ସହାୟତା ମିଳିବ ନାହିଁ। ଆୟକର ଦେଉଥିଲେ ମଧ୍ୟ ପାଇବେ ନାହିଁ ସୁଭଦ୍ରା ଯୋଜନାର ସହାୟତା। ପୌରାଞ୍ଚଳ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ଅଛନ୍ତି, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ ବା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନେ ବି ଏଥିରେ ସାମିଲ ହୋଇପାରିବେ ନାହିଁ। ସରକାରଙ୍କ ଦ୍ୱାରା କୌଣସି ମନୋନୀତ ପ୍ରତିନିଧି ମଧ୍ୟ ଏଥିରେ ସାମିଲ ହୋଇପାରିବେ ନାହିଁ। 5 ଏକରରୁ ଯେଉଁମାନଙ୍କର ଅଧିକ ଜଳସେଚିତ ଜମି ଥିବ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ ନାହିଁ। ଆଉ 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଇଏ ସୁଭଦ୍ରା ଯୋଜନାର ଗାଇଡଲାଇନ୍, କିଏ ପାଇବେ ଆଉ କିଏ ପାଇବେ ନାହିଁ।